ଦୀଘାରେ ଅଜବ ଗୁଜବ, ରତ୍ନ ଖୋଜିବାକୁ ସମୁଦ୍ରକୁ ଗଲେ ଲୋକେ। କରୋନା ସଂକ୍ରମଣ ରୋକିବାକୁ ଜାରି ରହିଛି ଲକଡାଉନ। ପ୍ରାୟ ଏକ ମାସ ହେଲା ବେଳାଭୂମି ଶୂନଶାନ, କୌଣସି ପର୍ଯ୍ୟଟକ ଆସୁନାହାନ୍ତି। ମାତ୍ର ଏକ ଅଜବ ଗୁଜବକୁ ବିଶ୍ୱାସ କରି ଲୋକେ ସମୁଦ୍ର କୂଳରେ ଭିଡ଼ ଲଗାଇଛନ୍ତି। ସମୁଦ୍ରରୁ ରତ୍ନ, ସୁନା, ରୂପା, ହୀରା, ମୁକ୍ତା ଆଦି ମିଳୁଥିବା କଥା ସ୍ଥାନୀୟ ଅଞ୍ଚଳରେ ପ୍ରଚାରିତ ହେବା ସହ ଲୋକେ ତାହା ପାଇବା ପାଇଁ ଧାଇଁଛନ୍ତି। ସେମାନଙ୍କୁ ଅଟକାଇବାକୁ ପୋଲିସକୁ ନାକେଦମ ହେବାକୁ ପଡ଼ୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି ପଶ୍ଚିମବଙ୍ଗର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଦୀଘା ବେଳାଭୂମିରେ। ମିଳିଥିବା ସୂଚନା ଅନୁଯାୟୀ, ଦୀଘା ବେଳାଭୂମିରୁ ସୁନା, ରୂପା, ହୀରା, ମୁକ୍ତା ଆଦି ମିଳୁଥିବା ଶନିବାର ସକାଳେ ଏକ ଗୁଜବ ପ୍ରଚାରିତ ହୋଇଥିଲା। ଏହାକୁ ପାଇବା ପାଇଁ ଶତାଧିକ ଲୋକ ବେଳାଭୂମି ଓ ପାଣି ମଧ୍ୟକୁ ପଶିଥିଲେ। କେତେକ ସମୁଦ୍ର କୂଳରେ ବାଲି ମଧ୍ୟରୁ 1 ଟଙ୍କା, 2 ଟଙ୍କା ଓ 5 ଟଙ୍କାର କଏନ୍ ପାଇଥିଲେ। ଦୀଘା ପୋଲିସ ଖବର ପାଇ କିଛି ଲୋକଙ୍କୁ ପିଟାପିଟି କରିବା ପରେ ଲୋକେ ଡରରେ ଫେରିଥିଲେ। ପୁରୁଣା ଦୀଘାଠାରୁ ନୂଆ ଦୀଘା ପର୍ଯ୍ୟନ୍ତ ଲୋକ ରୁଣ୍ଡ ହୋଇଥିଲେ ସୁନା ରୂପା ଖୋଜିବା ପାଇଁ।